ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପୁଣି କମିଲା ସୁନା ଦର। ଯଦି ଆପଣମାନେ ଏହି ସମୟରେ ସୁନା କିମ୍ବା ରୂପା କିଣିବାକୁ ଭାବୁଛନ୍ତି, ତେବେ ଆଜିର ଅପଡେଟ୍ ଆପଣଙ୍କ ପାଇଁ ଜରୁରୀ। ଆଜି ମାର୍କେଟରେ ସୁନା ଓ ରୂପାର ଦରରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ସହିତ ରୂପାର ତାଜା ଦର କେତେ ରହିଛି, ତା ସହିତ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କେତେ ଟଙ୍କା ରହିଛି ସୁନାର ଦର, ସମସ୍ତ ଅପଡେଟ୍ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,60,900 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,47,800 ଟଙ୍କା ରହିଛି। ଅନ୍ୟପକ୍ଷରେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ଅର୍ଥାତ୍ ପିଓର ଗୋଲ୍ଡ ସୁନା 10 ଗ୍ରାମ ପିଛା 1,59,660 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ୍ ଅର୍ଥାତ୍ 996 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,46,350 ଟଙ୍କା ରହିଛି। ଏବଂ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,700 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦର 1,46,400 ଟଙ୍କା ରହିଛି। ଏବଂ ଦେଶର ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜି 24 କ୍ୟାରେଟ୍ ସୁନାର ଦର 1,60,000 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,500 ଟଙ୍କା ରହିଛି। ଏବଂ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 24 କ୍ୟାରେଟ୍ ସୁନାର ଦର 1,61,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 1,47,600 ଟଙ୍କା ରହିଛି। ଏବଂ ଯଦି ରୂପାର ଦର ଦେଖିବା, ତେବେ ଆଜି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା 1 କିଲୋକୁ 2,75,900 ଟଙ୍କାରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।